ଉପରେ ଯେ ଆଲୋଚନା କରାଯାଇଛି। ଆଜି ଆମର ସେକ୍ରେଟାରୀ, ଆମ ଡାଇରେକ୍ଟର, ପ୍ରେସିଡେଣ୍ଟ, ଆମର ବିଭାଗୀୟ ଅନ୍ୟାନ୍ୟ ଅଧିକାରୀ ଏବଂ ଆମର ଓଡ଼ିଶାର ବିଭିନ୍ନ ଡାଏରୀର ଜେନେରାଲ ମ୍ୟାନେଜର ଏବଂ ଆକାଉଣ୍ଟାଣ୍ଟ, ଏମାନଙ୍କୁ ନେଇକରି ଆଜି ଗୋଟେ ରିଭ୍ୟୁ ବୈଠକ ଆମର ଏଠି ଓମଫେଡ୍ ଶହୀଦନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବିଷୟବସ୍ତୁ ଥିଲା ଯେ କି ଓମଫେଡ୍କୁ ଆମେ କିପରି ଅଧିକ ଷ୍ଟ୍ରେନ୍ଥେନ୍ କରିବା, ସଶକ୍ତ କରିବା, କାହିଁକି ନା ଓମଫେଡ୍ ହେଉଛି ଓଡ଼ିଶାର ଲୋକଙ୍କର ଓଡ଼ିଆ ଅସ୍ମିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଥିରେ ବିଶେଷ କରି ଚାଷୀମାନଙ୍କୁ କେମିତି ଆମେ ଅଧିକରୁ ଅଧିକ ଲାଭ ଦେଇପାରିବା ଏବଂ ଚାଷୀମାନଙ୍କର ଆର୍ଥିକ କେମିତି ସ୍ୱଚ୍ଛଳ ହେଇପାରିବ ଏବଂ ଆମେ ଯେଉଁ ପ୍ରୋକ୍ୟୁରମେଣ୍ଟ କରୁଛେ, ତାଙ୍କଠୁ ଦୁଗ୍ଧ ଯେଉଁ ବିଭିନ୍ନ ସୋସାଇଟି ମାଧ୍ୟମରେ ସଂଗ୍ରହ କରୁଛେ, ସେମାନେ କେମିତି ଅଧିକ ଲାଭବାନ ହେଇପାରିବ। ଏବଂ ଓମଫେଡ୍ର ଯଦି ଦେଖିବା, ଦୈନିକ ଦୁଗ୍ଧ ସଂଗ୍ରହ ଏବେ ବର୍ତ୍ତମାନ ଆମର 25-26ରେ 6% ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଆମେ 4455 ପ୍ରାଥମିକ ଦୁଗ୍ଧ ସମବାୟ ସମିତି ମାଧ୍ୟମରେ ପ୍ରାୟ ଦୈନିକ 6,70,000 ଲିଟର ଦୁଗ୍ଧ ବର୍ତ୍ତମାନ ଆମେ ଚାଷୀମାନଙ୍କଠାରୁ ସଂଗ୍ରହ କରୁଛୁ। ଯଦି ଏହାକୁ ଆହୁରି ବୃଦ୍ଧି କରିବା ପାଇଁ ଆମେ ଲକ୍ଷ୍ୟ ରଖାଯାଇଛି ଏବଂ ଯେପରିକି ଭାବରେ ଏହାର ଅଭିବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଭଳି ଯେଉଁ ଯୁଗାନ୍ତକାରୀ ଯୋଜନା ମଧ୍ୟ କରାଯାଇଛି, ଯାହାଫଳରେ କି ଚାଷୀମାନଙ୍କୁ ଏଥିରେ ଦୁଇଟି ଗାଈ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ବିଭିନ୍ନ ସୋସାଇଟି ଆମେ ଗଠନ କେନ୍ଦ୍ର ରାଜ୍ୟ ସରକାରର ମିଳିତ ଭାବରେ ଆଜି ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଆମର ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଆମେ ସବୁଠି ଓଡ଼ିଶାର ବିଭିନ୍ନ ସବୁ ପଞ୍ଚାୟତରେ କେମିତି ସୋସାଇଟି ଗଠନ ହେବ, ସେହି ଦିଗରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଦୁଗ୍ଧ ସଂଘମାନେ କିପରି ଅଧିକରୁ ଅଧିକ ସମବାୟ ସମିତି ସହିତ ସେମାନେ ଯୋଡ଼ି ହେବେ ଏବଂ ତାକୁ ମଧ୍ୟ ଆଜି ଆମେ ଗୁରୁତ୍ୱ ଦେଇଛୁ। ଏବଂ ଦୁଗ୍ଧ ସଂଘମାନେ ତଥା ଓମଫେଡ୍ କିପରି ଠିକ୍ ଭାବରେ ନିଜର ଇନଫ୍ରାଷ୍ଟ୍ରକ୍ଚର ଉପଯୋଗ କରି ଖର୍ଚ୍ଚ କେମିତି ଆମେ କାଟ କରିବା, ଅଧିକ ଲାଭବାନ ହୋଇ ଆମେ ଚାଷୀମାନଙ୍କୁ ତାର ଇନସେଣ୍ଟିଭ ବା ତାର ଲାଭ ଆମେ କେମିତି ଚାଷୀମାନଙ୍କୁ ଦେବା, ସେହି ଦିଗରେ ମଧ୍ୟ ଆଜି ଆମର ବିସ୍ତୃତ ଆଲୋଚନା ହେଇଛି। ଏବଂ ଦୁଗ୍ଧ ତଥା ଦୁଗ୍ଧଜାତ ଦ୍ରବ୍ୟ କେମିତି ମାର୍କେଟିଂ ବୃଦ୍ଧି କରାଯିବ, ତାର କ୍ୱାଲିଟି କ୍ୱାଣ୍ଟିଟି କୌଣସି କମ୍ପ୍ରମାଇଜ କରାଯିବ ନାହିଁ ଏବଂ ଲୋକଙ୍କ ପାଖରେ କେମିତି ଆମେ ପହଞ୍ଚେଇବା, ସେହି ଦିଗରେ ମଧ୍ୟ ଆଜି ଆଲୋଚନା କରାଯାଇଛି। ଆପଣଙ୍କୁ ଆଗରୁ ମଧ୍ୟ ମୁଁ କହିଥିଲି, ଆଜି ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଡେଲି 1 ଟନ୍ରୁ ଅଧିକ ଦୁଗ୍ଧ ଓମଫେଡ୍ ଘିଅ ଆଜି ଆମେ ସେଠି ସପ୍ଲାଇ କରିବାର ବ୍ୟବସ୍ଥା କରୁଛୁ ଏବଂ ଆର ଚାହିଦା ମଧ୍ୟ ଆହୁରି ଆମର ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ବୃଦ୍ଧି ପାଉଛି। ଆଜି ଆମେ ଯଦି ଦେଖିବେ, ଦିଲ୍ଲୀର ଓଡ଼ିଶା ନିବାସଠାରେ ମଧ୍ୟ ଓମଫେଡ୍ର ଗୋଟେ ଆମେ ଷ୍ଟଲ୍ କରିଛୁ, ଯେଉଁଟାକି ସେଇଠି ଦିଲ୍ଲୀରେ ବସବାସ କରୁଥିବା ଓଡ଼ିଆ ଲୋକମାନେ ମଧ୍ୟ ତାର ସୁବିଧା ନେଇପାରୁଛନ୍ତି ଏବଂ ଦିଲ୍ଲୀରେ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏଇ ଓମଫେଡ୍ ଘିଅର ବର୍ତ୍ତମାନ ବ୍ୟବହାର ବଢ଼ିଛି। ତେଣୁ ଆହୁରି ଅଧିକ ଖାଉଟିମାନଙ୍କୁ ଆହୁରି ଆମେ କେମିତି ନୂତନ ଦ୍ରବ୍ୟ ଆମେ ପ୍ରଡକ୍ସନ୍ କରିବୁ, ସେଇ ଦିଗରେ ଆମର ମଧ୍ୟ ଏବେ ଆଲୋଚନା ହେଇଛି। ଯଥା ଯେମିତି ବାଲ୍ଟି ଦହି, UHLT lassi, UHLT butter milk, UHLT chocolate, A2 milk, A2 ଘି ଆଦି ଖାଉଟିମାନଙ୍କୁ ସୁଲଭ ମୂଲ୍ୟରେ ପହଞ୍ଚାଇବା ପାଇଁ ଓମଫେଡ୍ ବର୍ତ୍ତମାନ ସେଇ ଦିଗରେ କାମ କରୁଛି। ଯଦି ଆମେ ଦେଖିବା, ଓମଫେଡ୍ର ଆର୍ଥିକ ବର୍ଷ 2025-26ରେ ଟୋଟାଲ ଟର୍ଣ୍ଣଓଭର ମଧ୍ୟ 1036 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଟର୍ଣ୍ଣଓଭର ମଧ୍ୟ ଆମର ବୃଦ୍ଧି ପାଇଛି, ଯାହାଫଳରେ କି ଆହୁରି ବର୍ତ୍ତମାନ ଆମର ଓଡ଼ିଶା ସରକାର ପ୍ରିୟ ମୋହନ ମାଝୀ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମଧ୍ୟ ଆମକୁ ଅଧିକରୁ ଅଧିକ ଓମଫେଡକୁ ସହାୟତା କରୁଛନ୍ତି, ଅର୍ଥ ସହାୟତା ମଧ୍ୟ ଏବଂ ବିଭିନ୍ନ ପ୍ରକାର ଯେଉଁ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ଆମର NDDB, National Development Board Dairy, ତା ସହିତ ମଧ୍ୟ ଯୋଗାଯୋଗ କରି ଆମେ କିପରି ଭାବରେ ଅଧିକ ଆହୁରି ସଶକ୍ତ କରିବା ଆଉ ଓମଫେଡକୁ ଷ୍ଟ୍ରେନ୍ଥେନ୍ କରିବା, ସେହି ଦିଗରେ ମଧ୍ୟ ଆଜି ଆଲୋଚନା ହେଇଛି। ଆଗାମୀ ଦିନରେ ନୂତନ ପ୍ରକଳ୍ପ ଯଥା ସୋଲାର ପ୍ଲାଣ୍ଟ ଏବଂ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଓମଫେଡକୁ କେମିତି ଗୋଖାଦ୍ୟ ଅଧିକରୁ ଅଧିକ ଖାଦ୍ୟ ଆମେ ପୁଷ୍ଟିକର ଖାଦ୍ୟ ଆମେ ଯେଉଁ କ୍ୟାଟେଲ୍ ଫିଡ୍ କେମିତି ଯୋଗାଇବା, ଯାହାଫଳରେ କି ସୁସ୍ଥ ଖାଦ୍ୟ ଖାଇଲେ ଗାଈ ଯେଉଁ ସୁସ୍ଥ ରହିଲେ ସୁସ୍ଥ ଅଧିକରୁ ଦୁଗ୍ଧ ଉତ୍ପାଦନ ହୋଇପାରିବ, ଏହି ଦିଗରେ ଆଲୋଚନା କରାଯାଇଛି। ଏବଂ ଓମଫେଡର ଯେଉଁ ବକେୟା ଯେଉଁମାନେ ରଖିଛନ୍ତି, ଦୀର୍ଘ ଦିନ ଧରି ସେମାନେ ଯଦି 7 ଦିନ ଭିତରେ ପେମେଣ୍ଟ ନ କରନ୍ତି, 5 କୋଟିରୁ ଅଧିକ ଟଙ୍କା ବକେୟା ରହିଛି, ସେମାନଙ୍କ ମଧ୍ୟ ତାଙ୍କ ନାଁରେ ଏଫଆଇଆର ଦାୟର କରିବା ଏବଂ ତାଙ୍କର ଯେଉଁ ଡିଲରସିପ୍ ରହିଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆଜି ଏଇ ବୋର୍ଡରେ ନିଷ୍ପତ୍ତି ହେଇଛି। ଏବଂ ଆଗାମୀ ଦିନରେ ଆମର ଯେଉଁ ଡାଏରୀ ରହିଛି ବିଭିନ୍ନ ଜିଲ୍ଲାରେ, ସେ ଡାଏରୀକୁ ଷ୍ଟ୍ରେନ୍ଥେନ୍ କରିବା, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା, ସେଇଠି କେମିତି ଆମେ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା, ସୋସାଇଟି ମାଧ୍ୟମରେ ଅଧିକରୁ ଅଧିକ ଚାଷୀକୁ ଯୋଡ଼ିବା। ଆର ଅର୍ଥାତ୍ ମୂଳ ଲକ୍ଷ୍ୟ ହେଉଛି ଆମ ସରକାରଙ୍କର ଏବଂ ଓମଫେଡର ସିଧାସଳଖ ଚାଷୀ କେମିତି ଲାଭାନ୍ୱିତ ହେବ ଏବଂ ଚାଷୀ ଏଥିରେ ଯୋଡ଼ି ହେବ, ସେଇ ଦିଗରେ ଆଜି ବିଶେଷ ଆଜି ଆମେ ଆଲୋଚନା କରିଛୁ।
ସାର୍, ଓମଫେଡର ବଜାର ଲିଙ୍କ ବିଷୟରେ ମୁଁ ଗୋଟିଏ ପ୍ରଶ୍ନ କରିବି। ଭୁବନେଶ୍ୱର ସହରରେ ଓମଫେଡର ପ୍ୟାକେଟ ମିଲ୍କ ପ୍ରାୟ ସବୁ ଜାଗାରେ ପହଞ୍ଚୁଛି। ଓମଫେଡ ବୁଥ ରହିଛି ବହୁତ ପୂର୍ବରୁ। ନୂଆ ବୁଥ ଆଉ କିଛି କରିବାର କାର୍ଯ୍ୟକ୍ରମ ରଖିଛନ୍ତି କି ନାହିଁ ଗୋଟେ କଥା କହିବେ। ବାକି ଓଡ଼ିଶାର ସବୁ ବ୍ଲକରେ, ସବୁ ଡିଷ୍ଟ୍ରିକ୍ଟ ୱାଇଜ, ସପୋଜ ମୁଁ ମୋ ଗାଁକୁ ଯାଉଛି ମାସେ 2 ମାସରେ ଥରେ, ଓମଫେଡ କ୍ଷୀର ସେଇଠି ମୁଁ ପାଇପାରୁନି।
ସର୍ଟକଟ୍ କରନ୍ତୁ।
ଏଇଟା ସତ୍ୟ କଥା। ତ ତାର କେମିତି ବଜାର ଲିଙ୍କିଂଟା ଆପଣ ଦେଇପାରିବେ, ସାରା ଓଡ଼ିଶାରେ କେମିତି ଏ କ୍ଷୀରଟା ପହଞ୍ଚିବ, ତା ପାଇଁ ଆପଣ କଣ ନିଷ୍ପତ୍ତି କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆଜି ମଧ୍ୟ ଆମର ଆଲୋଚନା ହେଇଛି। ୟା ପୂର୍ବରୁ ସେକ୍ରେଟାରୀଙ୍କ ସହିତ ମଧ୍ୟ ଆଲୋଚନା ଆମେ କରିଛୁ। ଆମର ହେଲ୍ଥ ଡିପାର୍ଟମେଣ୍ଟ, ଆମ ଡିପାର୍ଟମେଣ୍ଟ ଆକୁ ମଧ୍ୟ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଯେଉଁ ଆମର ବିଭିନ୍ନ ବ୍ଲକ ଲେବୁଲରେ CSC ଅଛି, ଯେଉଁ ମେଡ଼ିକାଲ ରହିଛି ଏବଂ ଆପଣଙ୍କର ଜିଲ୍ଲା ଲେବୁଲରେ ଡିଷ୍ଟ୍ରିକ୍ଟ ହେଲ୍ଥ ସେଣ୍ଟର ରହିଛି, ସେଥିରେ ମଧ୍ୟ ଓମଫେଡ୍ ଷ୍ଟଲ୍ ବା ଓମଫେଡ୍ ପାର୍ଲର କେମିତି କରାଯିବ ସେଇ ଦିଗରେ ଆମେ ମଧ୍ୟ ଆଲୋଚନା କରିଛୁ। ଏବଂ ଆଗାମୀ ଦିନରେ ଯେଉଁ ଗ୍ରାମାଞ୍ଚଳ, ଯେଉଁଠି ପ୍ରଡକ୍ସନ୍ ଅଛି, ଯେଉଁଠି ରୁଟ୍ ଅଛି, ସେଇ ଜାଗାରେ ମଧ୍ୟ ଓମଫେଡ୍ ପାର୍ଲର କରିବା ପାଇଁ ଆମେ ବର୍ତ୍ତମାନ ପ୍ରସ୍ତାବ ରଖିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓମଫେଡର ପ୍ରଡକ୍ଟ ପ୍ରତ୍ୟେକ ଜାଗାରେ ପହଞ୍ଚିବ, ସେଇ ଦିଗରେ ମଧ୍ୟ ଆଜି ଆମେ ଧ୍ୟାନ ଦେଇଛୁ।
ଭୁବନେଶ୍ୱରଟା ବହୁତ ବଡ଼ ହେଇଗଲାଣି, ଭୁବନେଶ୍ୱର ସହରଟା ବହୁତ ବିଶାଳ ହେଇଗଲାଣି କହିବାକୁ ଗଲେ। କିନ୍ତୁ ବିଭିନ୍ନ ଜାଗାରେ ଓମଫେଡ ଷ୍ଟଲ୍ ବର୍ତ୍ତମାନ ସୁଦ୍ଧା କଣ ପ୍ରୋଗ୍ରାମ କରାଯାଉଛି, କରାଯାଇ ନାହିଁ। ତ ବର୍ତ୍ତମାନ ଅବିକା
ନାଇଁ, ଆମକୁ ଦେଖନ୍ତୁ, ଓମଫେଡ ଷ୍ଟଲ୍ କରିପାରିବ, କିନ୍ତୁ ଜାଗା ଯିଏ ଦେବ ବା ଅର୍ବାନ ଏରିଆରେ ମ୍ୟୁନିସିପାଲିଟି ଦେବ। ତେଣୁ ଯଦି ଆମକୁ ପ୍ରସ୍ତାବ ମଧ୍ୟ ଆମେ ରଖିଛୁ, ଯଦି ଯିଏ ଆଉ ମ୍ୟୁନିସିପାଲିଟି ଆମକୁ ଜାଗା ଦେଲେ, ବର୍ତ୍ତମାନ ସହରୀକରଣ ହେଉଛି, ସହର ବଢ଼ୁଛି, ରାସ୍ତାଘାଟ ବଢ଼ୁଛି, ବିଭିନ୍ନ ଜାଗାରେ ରାସ୍ତାର ଇଏ ଚଉଡ଼ା କରାଯାଉଛି, ଯାହାଫଳରେ କି ଜାଗା ମଧ୍ୟ ସର୍ଟେଜ ରହିଛି। ଯଦି ଜାଗା ଆମେ ପ୍ରସ୍ତାବ ଦେଇଛୁ, ଡିପାର୍ଟମେଣ୍ଟକୁ ଲେଖିଛୁ, ଚିଠି ଲେଖିଛୁ, ଯଦି ସେମାନେ ଜାଗା ଦିଅନ୍ତେ ଆହୁରି ଓମଫେଡ ଷ୍ଟଲ୍ ଆମେ କରିବାର ବ୍ୟବସ୍ଥା କରିବୁ।
ଓମଫେଡ।